ବର୍ଷା ଛାଡଲା ହେଲେ ବଢଲା ଦୁର୍ଦ୍ଦଶା। ମହାନଦୀ ଆର୍ ତେଲନଦୀର ପାଏନ ଲାଗି ବଉଦ ଆର୍ ସୋନପୁର ଜିଲ୍ଲାରେ ଲୁକେ ଇହାଚିନ୍ ଚିନ୍ତାନେ। ଝାରସୁଗୁଡାରେ ଇବ୍ ଆର୍ ଟିଟିଲାଗଡେ ଉନ୍ଦେର ଲାଗି ଟେନସନ୍ ବଢିତେଲ ଚାଲିଛେ। ପ୍ରଶାସନ ଭିଲ୍ କେନ୍ତା ଲୋକଙ୍କୁ ସୁରକ୍ଷିତ ରଖାଯିବା ସେ ଲାଗି ସବୁ ରକମର ବ୍ୟବସ୍ଥା କରୁଛେ। ଦେଖୁନ୍ ଆମର ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ମହାନଦୀ ତାର କରାଳ ରୂପ ଦେଖାଉଛେ। ଫି ସେକେଣ୍ଡରେ 7,64,633 କ୍ୟୁସେକ୍ ପାଏନ୍ ନଦୀରେ ଯାଉଛେ। ଇହାଦେ ଜିଲ୍ଲାର ହରଭଙ୍ଗା ବ୍ଲକ ସବୁନୁ ଜହ ପ୍ରଭାବିତ ହେଉଛେ। ଏଭେଇନ 10ଟା ଗାଁ ବାହାର ଏରିଆନୁ କନେକ୍ସନ ବାହାରେ ରହିଛେ। ବୌଦ୍ଧରୁ ହରଭଙ୍ଗାକେ ଜୁଡୁଥିବାର ଜଗନ୍ନାଥ ସଡ଼କ ଉପରେ ଦୁଇ ଜାଗାରେ 2 ଫୁଟ ଲେଖାନ୍ ପାଏନ୍ ଚାଲିଛେ। ଜିଲ୍ଲା ପ୍ରଶାସନ ରାସ୍ତାକେ ସିଲ୍ କରିଦେଇଛେ। ସେନ୍ତା ଜିଲ୍ଲାପାଳ ସମକୁ ତୟାର ରହିବାର ଲାଗି କହିଛନ୍। ବର୍ଷା ଲାଗି ହଜାର ହଜାର ଏକର କ୍ଷେତ୍ର ଧାନ ନୁକସାନ ହେଇଛେ। ଜଲଦି ସରକାରୀ ସୁବିଧା ଦେବାର ଲାଗି ଭିଲ୍ ଇହାଚିନ୍ ଦାବି ଜୋର ଧରିଛେ।
ଆଜ୍ଞା, 3 ଦିନ ହେଲା ଆମେ ପୁରା ପାଣି ଘେରରେ ଅଛୁ। ବର୍ଷା ପାଣି ଘେରରେ, ଯାହା ବି ହଉ, ବନ୍ୟା ପାଣି ଘେରରେ 3 ଦିନ ହେଲା ଟୋଟାଲ ବିତିଗଲାନ ଆମର। ଏପର୍ଯ୍ୟନ୍ତ ଆମର ଶୁଖା ଖାଦ୍ୟ ପ୍ରଶାସନ କିଛି ଆଜି ଚୁଡ଼ା ଦେଇ ଦେଇକି ଯାଇଛନ୍, କିନ୍ତୁ ତା ରନ୍ଧା ଖାଦ୍ୟ ବି ଆମେ ଯେତେବେଳେ ସମସ୍ତେ ଆଜ୍ଞା ଆପତ୍ତି କଲୁ, ସେ କହିଲେ ଯେ ମୁଁ କିଛି ବ୍ୟବସ୍ଥା ଶୀଘ୍ର କରିକି ଆପଣଙ୍କୁ ଦଉଛି ରନ୍ଧା ଖାଦ୍ୟ ବୋଲି କହିଲେ। ତାପରେ ଆଜ୍ଞା ଯାଇଛୁ, ଆଉ କିଛି ଦେଇନି।
ସଡନ ଯେତେବେଳେ ପାଣିଟା ବଢିଗଲା, ଲୋକ ଆଉ ଗାଁରୁ ଅଲଗା ଜାଗାକୁ ଯାଇପାରିଲେ ନାହିଁ। ଯେତେବେଳେ ଆମେ ଗାଁରୁ ଅଲଗା ଜାଗାକୁ ଯାଇପାରିଲୁ ନାହିଁ, ଆମେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଗଲୁ। ବର୍ତ୍ତମାନ ଆମେ ଗୋଟେ ଦ୍ୱୀପରେ ରହିଲା ଭଳିଆ ରହିଛୁ। ଆମ ଚାରିତରା ପାଣି ଘେର ହେଇକି ରହିଛେ।
ଏବେ ବର୍ତ୍ତମାନ ଦେଖିଲୁ ଯୋଉ ହେଭି ରେନ୍ ଯୋଉଟା ହେଲା, ତା ଦ୍ୱାରା ଆମର ଏସ୍ଆରସିଙ୍କ ଦ୍ୱାରା ଡିକ୍ଲେୟାର କରାହେଇଛି ବହୁତ ବର୍ଷା ହେବ। ସମସ୍ତେ ଯେତେ ଫିଲ୍ଡ ଅଫିସର ଅଛନ୍ତି ତହସିଲ ଲେଭେଲରେ, ବ୍ଲକ ଲେଭେଲରେ, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲକୁ ଇନଷ୍ଟ୍ରକ୍ସନ କରିଦିଆହେଇଛି ଲୋକମାନଙ୍କର ଯେମିତି ଜିରୋ କ୍ୟାଜୁଆଲିଟି ହେବ ଏବଂ ଯେମିତି ଆମର ଯୋଉ କଚ୍ଚା ଘର ଅଛି ସେଗୁଡ଼ାକ ଭାଙ୍ଗି ଯାଉଛି, ପାଣିର ବ୍ୟବସ୍ଥା ଇଏ ରହୁଛି, କେତେ ଏରିଆ ଅଛି ଯୋଉଟାକି କଟ୍ ଅଫ୍ ହେଇଯାଉଛି। ତେଣୁକରି ସେଇଟା ମୁଁ ଏଜ୍ ଏ ତହସିଲଦାର ହିସାବରେ ଆମେ ଅନୁଧ୍ୟାନ କଲି, ଆମର କୁଡ଼ାସିଙ୍ଗାଟା ପୁରା କଟ୍ ଅଫ୍ ହେଇଯାଉଛି।
ଗୁଟେ ଫାଲେ ମହାନଦୀରେ ପାଏନ୍, ଆରାଡେ ତେଲନଦୀରେ ଭିଲ୍ ପାଏନ୍। ସୁ ସୁ ଗର୍ଜନ କରି ଆସୁଛେ ପାଏନ୍। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯିବାର ଉତାରୁ ନଦୀ ଖଣି ଖାଉଛେ। ସୁବର୍ଣ୍ଣପୁର ରାମେଶ୍ୱର ସଙ୍ଗମରେ ତେଲନଦୀ ଆର୍ ମହାନଦୀ ମିଶିଯିବାର ଉତାରୁ ମହାନଦୀ ଆର୍ ଜୋର ହିସାବେ ତଲକେ ତଲକେ ଯାଉଛେ। ଏବେ ଆର୍ ଜହ ଗେଟ୍ ଖୋଲିଥିବା ଲାଗି ଭିଲ୍ ନଦୀର ଫାଲେ ରହୁଥିବା ଲୋକ ଡରେ ଅଛନ୍। ସେନ୍ତା କଣ୍ଟାମାଲ ଏରିଆନେ ଭିଲ୍ ବୟଡ଼ ସ୍ଥିତି। ଛୋଟ ଛୋଟ ନାଲ ଆର୍ ନଦୀର ପାଏନ୍ ମିଶିକରି ରାସ୍ତାଘାଟ ବୁଡି ଯାଇଛେ। କଣ୍ଟାମାଲ ବ୍ଲକର ଘଣ୍ଟାପଡା ପାସର ଅଡାଗୁଡି ରାସ୍ତାରେ 2 ଫୁଟର ପାଏନ୍ ଚଲୁଛେ, ଯେନ୍ଥିଲାଗି କଣ୍ଟାମାଲ ଆର୍ ଘଣ୍ଟାପଡା ଭିତରେ ଜାନା ଆନା ବନ୍ଦ। ଖଇରମାଲ ପାସେ ଡେଞ୍ଜର ଲେଭେଲ 109 ଫୁଟ ରହିଥିବା ବେଲକେ ପାଏନ୍ ବଢୁଛେ। ମହାନଦୀର ଗେଟ୍ ଆର୍ ଜହ ଖୁଲୁଥିବା ଲାଗି ଲୁକେ ଚିନ୍ତାନେ ପଡିଛନ୍।
ସମଗ୍ର ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଭୟାବହ ବନ୍ୟା ପରିସ୍ଥିତି ଅଛି। ମହାନଦୀରେ ଯେନ୍ ତେଲନଦୀ, ଅଙ୍ଗ ନଦୀ, ଆପଣଙ୍କର ବାଘ ନଦୀ, ସାଲୁଙ୍କି ନଦୀ ଏବଂ ଛୋଟ ଛୋଟ ନଦୀ ଜଳ ମିଶି ଯାଉଛେ। ଉପର ମୁଣ୍ଡରେ ଯଦି ବର୍ଷା ହଉଛେ, ସବୁ ନଦୀ ଫୁଲ ହେଇକିରି ଆସିକି ମହାନଦୀରେ ମିଶି ଯାଉଛେ।
ବଢୁଥିଲା, ରାତିରେ କନଷ୍ଟାଣ୍ଟ ରହିଲେ, ବର୍ତ୍ତମାନ ବି କନଷ୍ଟାଣ୍ଟ ଅଛେ। ଆଉ ତେଲନଦୀ ପାଣି ବି ବଢୁଛି। ତେଲନଦୀରେ ଯେହେତୁ ଖଣ ନଦୀ, ରାହୁଲ ନଦୀ ଆଉ ହାତୀ ନଦୀ ଗଲା ପଡିছে ତେଲନଦୀରେ, ତେଣୁକରି ତେସିଙ୍ଗା ଠାରୁ ପାଣି ବଢି ବଢି ଆସିକରି ତେଲ ନଦୀରେ ଆସୁଛି, କିନ୍ତୁ ଭବିଷ୍ୟତରେ ପାଣି ବଢିପାରେ। ଆଉ ଯେହେତୁ ତେଲ ନଦୀରେ ପାଣି ଆସୁଛି, ଆମର ବର୍ତ୍ତମାନ ୱାର୍ଣ୍ଣିଂ ଲେଭେଲ ଅଛି 108 ଆଉ ଡେଞ୍ଜରଟା ଅଛି 109 ମିଟର।
କଳାହାଣ୍ଡି ଜିଲ୍ଲାରେ ତେଲନଦୀ ତାର କରାଳ ରୂପ ଦେଖାଉଛେ। ବେଲିଖଣ୍ଡି ଶିବ ମନ୍ଦିରରେ ଫସି ରହିଥିବା 12 ଶ୍ରଦ୍ଧାଳୁ ଆର୍ ପୂଜକକୁ ସୁରକ୍ଷିତ ହିସାବେ ସେନୁ ଉଦ୍ଧାର କରାଯାଇଛି। ଲୁକେ ଫସିଥିବାର ଖବର ପାଇ ଓଡ୍ରାଫ ଟିମ୍ ସେନକେ ପହଞ୍ଚି କାମ ମୂଲ କରିଥିଲେ। ନିଜେ କଳାହାଣ୍ଡି କଲେକ୍ଟର ସଚିନ ପାୱାର ପ୍ରକାଶ ସେନକେ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍। ବର୍ଷା କମିଥିଲେ ବିଲ୍ ଲୁକେ ପାଏନ୍ ଲାଗି ଚିନ୍ତାରେ ରହିଛନ୍। ନୂଆପଡ଼ା ଜିଲ୍ଲାରେ ଭିଲ୍ ବନ୍ୟା ସ୍ଥିତି। ଯେନେ ଦେଖବେ ସେନେ ପାଏନ୍ ଆର୍ ପାଏନ୍। ସାରାବଙ୍ଗ ଆମାନରା ଛତିଶଗଡ଼କେ ଜୁଡୁଥିବା ରାସ୍ତା ଭାଙ୍ଗିଛେ। ଗାଁକେ ପାଏନ୍ ଢୁକିଯିବା ଲାଗି ଲୋକେ କେତନି ହଇରାଣ ହେଉଛନ୍। ପ୍ରଶାସନ ପାଖାପାଖି 400 ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ଜାଗାରେ ରଖିଛି। ଜିଲ୍ଲାର 5 ବ୍ଲକରେ 6 ଜାଗାନ ବନ୍ୟା ଆଶ୍ରୟସ୍ଥଳୀ ବନା ହେଇଛି। ସେନେ ଖାଦ୍ୟ ପାନୀୟ ସାଙ୍ଗେ ସବୁ ରକମର ବ୍ୟବସ୍ଥା କରାଯାଇଛି।
ପୁରା ବୁଡ଼େଇ ଦେଲା ନା, 6 ଜଣ ଆସିନି ପାରିଥିଲୁ ନା। ସୁନା ଚାନ୍ଦି ସବ ଓହ୍ଲେଇ ଦେଲା, ସବ ଜାତ ପତ୍ର ସବ, ବେଲ ବୁଲା ଇଟ ଉଟା ସବୁ ଗଲା। 6 ଜଣ ଆସିନି ପାରିଥିଲୁ ନା।
ସିଢ଼ି ଦି କରି ଆମକେ ଆନଲେ।
ପଛେ ଦେହିଲ ପଡ଼ା ପହଁରା ପଥର ଲୋକମାନେ ଆନିଗନେ, ଆର୍ ସେ ଇ ଗାଁ ଆଜ୍ଞା ମାନେ ଆନିଗନେ ଯେ ଆସ୍ନୁ। କାଲି ଦେହିଲ ପଡ଼ା ନେ ଫାଷ୍ଟ ଗନୁ, ତା ପଛେ ପହଁରା ପଥର ନେ ଗନୁ, ଯେ ପହଁରା ପଥର ନୁ ଇ ଗାଁ ଲୋକମାନେ ଆନିଗନେ ଯେ ଆସ୍ନୁ 4 ବଜେ।
କେଉଁ କେଉଁ ଗାଁରେ ଜଳବନ୍ଦୀ ହେବ ତାର ମଧ୍ୟ ଗୋଟେ ନକ୍ସା ତିଆରି କରିଥିଲୁ, ଯଦ୍ୱାରା ଆମକୁ ରେସ୍କ୍ୟୁ କରିବାରେ ସାହାଯ୍ୟ କରିଲା। ଏବଂ ରେସ୍କ୍ୟୁ ପରେ କିଭଳି ଭାବରେ ଯେଉଁ ପରିବାର ଏଠି ରେସ୍କ୍ୟୁ କରାଯାଉଛି, ସେମାନେ କେମିତି ଭଲ ଭାବରେ ସ୍ୱାଚ୍ଛନ୍ଦ୍ୟରେ ରହିବେ, ସେମାନଙ୍କର ଖାଇବା ପିଇବା କଥା ମଧ୍ୟ ଆମେ ବ୍ଲକ ପ୍ରଶାସନକୁ, ତହସିଲଦାରମାନଙ୍କୁ ମଧ୍ୟ କହିଥିଲୁ, ସେମାନେ କରିଛନ୍ତି। ଆମ ଜିଲ୍ଲାରେ 5ଟି ବ୍ଲକରୁ ପ୍ରାୟତଃ 4ଟି ବ୍ଲକରେ ଜଳ ଘେରିରେ, ବର୍ଷା ଜନିତ ଜଳାଘେରରେ ସବୁ ଥିଲେ, ଆମେ ସେମାନଙ୍କୁ ରେସ୍କ୍ୟୁ କରିଛୁ।
ଝାରସୁଗୁଡ଼ା ଜିଲ୍ଲାରେ ବି ଚିନ୍ତାଜନକ ସ୍ଥିତି। ବ୍ରଜରାଜନଗର ଏରିଆନେ ଇବ୍ ନଦୀର ପାଏନ୍ ବଢ଼ିତେଲ ଚାଲିଛେ। ମା ରାମଚଣ୍ଡୀ ମନ୍ଦିରେ ଇବ୍ ନଦୀର ପାଏନ୍ ଢୁକିଥିବାର ଚିତ୍ର ଦେଖବାର୍କେ ମିଲୁଛେ। ମଙ୍ଗଳବାର ରାତିନୁ ନଦୀର ପାଏନ୍ ବଢୁଥିବାର ବେଲକେ ମାଙ୍କର ମନ୍ଦିର ପୁରା ବୁଡ଼ିଛେ। ପ୍ରଶାସନ ଆର୍ ମନ୍ଦିର କର୍ତ୍ତୃପକ୍ଷ ଶ୍ରଦ୍ଧାଳୁମାନଙ୍କୁ ସେନକୁ ଯିବା ଲାଗି ମନା କରିଛନ୍। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକର କଳସର ଶିବ ମନ୍ଦିରରେ ତେଲନଦୀର ପାଏନ୍ ଢୁକିଛେ। ସେନେ ଫସିଥିବାର ଜଣେ ବାବାଙ୍କୁ ମନ୍ଦିରରୁ ଉଦ୍ଧାର କରିଛେ ପ୍ରଶାସନ। ପ୍ରଶାସନ ତରଫରୁ ତାହାଙ୍କୁ ସୁରକ୍ଷିତ ଢଙ୍ଗେ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବାହିନୀର ସାହାଯ୍ୟ ନେଇ ସଇଁତଲା ତହସିଲଦାର ସେନକେ ଯାଇ ସ୍ଥିତି ସମୀକ୍ଷା କରିଥିଲେ। Bureau report, OTV.